ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ବିଜୟ କୁମାର ସ୍ୱାଇଁ, କଟକ ଜିଲ୍ଲାର ପ୍ରଧାନପଡ଼ା ଗ୍ରାମରୁ ଆସିଛି।
କଟକ ଜିଲ୍ଲା ପ୍ରଧାନପଡ଼ା।
ମାଟିର ମଣିଷ ଗାଁ।
ମାଟିର ମଣିଷ ଗାଁ। କ'ଣ ଅନୁଭୂତି?
ଆଉ ଜୀବନ କ୍ଷେତ୍ରରେ ପ୍ରଭୁଙ୍କ ପାଖରେ ମୋର ଗୋଟେ ବଡ଼ ଅନୁଭୂତି ଅଛି। ଅନେକ ଅନୁଭୂତିରୁ ଗୋଟିଏ ବଡ଼ ଅନୁଭୂତି ଯେ 2008 ମସିହା କଥା ମୁଁ କହିବି। ମୋର ବାପାଙ୍କର ଦେହ ବହୁତ ସିରିୟସ୍ ଥାଏ, ବେଡ଼୍ରେ ଥାଆନ୍ତି। ସେଇ ବର୍ଷ ବିରୂପା ନଦୀରେ ପ୍ରବଳ ବନ୍ୟା ଆସିଥିଲା। ଆମ ଗାଁ ଦାଣ୍ଡରେ ଆଣ୍ଠିଏ ପାଣି, ଆମ ଘର ଆଗରେ ଏମିତି ପାଣି ଆସିଲା ଯେ ବାପା ତ ଅଛନ୍ତି ବେଡ଼୍ରେ, କେଉଁ ମୁହୂର୍ତ୍ତରେ ଯିବେ ମୋର କେହି ବି କହିପାରିବେନି। ମୁଁ ପ୍ରଭୁଙ୍କୁ କାନ୍ଦିକିରି ଜଣେଇଲି, ପ୍ରଭୁ, ସତରେ କ'ଣ ତୁମେ ଦୟା କରିବନି? ମୋ ବାପାଙ୍କ କାନ୍ଧରେ ଚାରି କାନ୍ଧ ଲାଗିବନି ବାପାଙ୍କ ଦେହରେ? ତୁମେ ଯଦି ଏମିତି କରିବ, ମୁଁ କ'ଣ କରିବି? ପାଞ୍ଚ ଲୋକଠୁ ପାଞ୍ଚ ପ୍ରକାର ଖାଦ୍ୟ ଖାଇଛି, ମୋ ବାପାଙ୍କୁ କାହାକୁ କିଛି ଦେଇପାରିବିନି, କ'ଣ ପାଣିରେ ଭସେଇ ଦେବି? ପ୍ରଭୁଙ୍କୁ ବିକଳ ହୋଇ ଜଣେଇଥିଲି। ପ୍ରଭୁ ମୋ ଗୁହାରି ଶୁଣିଲେ। ତାପରେ ସେଇ ବର୍ଷ ସେଇ ଅକ୍ଟୋବର 18 ତାରିଖରେ ବାପାଙ୍କର ଦେହାନ୍ତ ହୋଇଥିଲା। ବନ୍ୟା ଛାଡ଼ି ଯାଇଥିଲା, ସୁନ୍ଦର ଭାବରେ ତାଙ୍କ କାର୍ଯ୍ୟକ୍ରମ ହେଇଥିଲା। ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ଚିର ଋଣୀ ରହିବି। ମୋ ବାପାଙ୍କର ସେବା କରିବାର ମୋତେ ସୁଯୋଗ ଦେଇଥିଲେ, ସେଥିପାଇଁ ମୁଁ ସବୁବେଳେ ତାଙ୍କ ପାଖରେ ଚିର କୃତଜ୍ଞ ହୋଇ ରହିଛି। ଆଜି ମଧ୍ୟ ଆହୁରି ଗୋଟିଏ ଅନୁଭୂତି କହୁଛି। 2021 ମସିହାରେ ମୋର ଡାହାଣ ଆଣ୍ଠୁଟା ରିପ୍ଲେସମେଣ୍ଟ ହେଇଥିଲା। ଯେତେବେଳେ ମୁଁ ମେଡ଼ିକାଲକୁ ଗଲି, ଅପରେସନ୍ ଥିଏଟରକୁ ଗଲି, ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ, ତୁମେ ହିଁ ରଖିବ, ତୁମେ ହିଁ ମାରିବ, ମୁଁ ଜାଣିନି କ'ଣ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ଆଣ୍ଠୁ ମୋର ଅପରେସନ୍ ହେଉଥାଏ, ମୁଁ ଜାଣୁଥାଏ ମୋ ମୁଣ୍ଡରେ ଠାଏ ଠାଏ ପାହାର ବସୁଛି, ଆଉ କିଛି ଜାଣିପାରୁନଥାଏ। ଭାବିଲି ଏଇ ମୁହୂର୍ତ୍ତରେ ଜୀବନ ଚାଲିଯିବ କି? କିନ୍ତୁ ଏ ଜୀବନ ତ ଯିଏ ରଖିଲା ଲୋକ ରଖିଛି ଆଜ୍ଞା, ସିଏ ଯିବ କୁଆଡ଼େ? ପୁଣି ସେଇ ରଖିଥିଲା ବୋଲି ମୁଁ ଆଜି ଚାଲିକିରି ଆସିଛି। ଆଣ୍ଠୁ ଭଲ ନାହିଁ, ଗୋଡ଼ରେ ମୁଁ ଛୋଟେଇ ଚାଲୁଛି, ତଥାପି ଆସିଛି। ଏ ଭିଡ଼ରେ ଆଜି ଯେଉଁ ପ୍ରବଳ ଭିଡ଼ ଅଛି, ମୁଁ ଦର୍ଶନ କରିଛି ପ୍ରଭୁଙ୍କୁ ଭଲ ଭାବରେ, ତଥାପି ଛାଡ଼ିକି ଯିବାକୁ ଇଚ୍ଛା ହେଉନି।
କ'ଣ କରନ୍ତି?
ମୁଁ ବୃତ୍ତିରେ ଥିଲି ସରସ୍ୱତୀ ଶିଶୁ ମନ୍ଦିରର କଟକରେ ଥିଲି, ଆଚାର୍ଯ୍ୟ ଥିଲି। ଏ ଏପ୍ରିଲ ମାସରେ ମୋର ରିଟାୟାରମେଣ୍ଟ ହେଇଯାଇଛି, ମୁଁ ଅବସର ନେଇଛି। ଏବେ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନ ଓଡ଼ିଶାର ଆମର ଶିକ୍ଷା ଶିଶୁ ମନ୍ଦିର ଭଳି କାର୍ଯ୍ୟକ୍ରମ ଅଛି, ସ୍କୁଲ ଦାୟିତ୍ୱରେ ଅଛି। ମୁଁ ଜଣେ ପ୍ରାନ୍ତ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଛି। ପ୍ରଭୁଙ୍କ ଦୟାରେ ଆଜି ଆସିଛି। ପ୍ରଭୁ ସେଇ ଅନୁଷ୍ଠାନକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏହି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ କାମନା କରି ଆଜି ମାନସିକ କରିଛି ପ୍ରଭୁଙ୍କ ପାଖରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଜୟ ଜଗନ୍ନାଥ ଟିଭି ହେଲା ଜୀବନ। ରାତି 4ରୁ ଉଠିବି, ଆଗେ ଲଗେଇବି, ନମସ୍କାର କରିବି, ତାପରେ ସବୁ ନିତ୍ୟାଦି ନିତ୍ୟକର୍ମ ସାରିଲା ପରେ ପୁଣି ଚାଲିଥିବ, ଟିଭି ଲାଗିଥିବ। ତାପରେ ଭକ୍ତ ଅନୁଭୂତି 9ଟାରେ ଆରମ୍ଭ ହେବ, ତ ମୁଁ ଡ୍ୟୁଟିକି ଆସିବି।
ଧନ୍ୟବାଦ, ଜୟ ଜଗନ୍ନାଥ।